ଦେହ ପାଇଁ ସଞ୍ଜୀବନୀ ବାସି ରୁଟି। ବାସି ରୁଟି ଖାଇଲେ ଆପଣ ହେବେ ଦୀର୍ଘାୟୁ, କୌଣସି ରୋଗ ବି ଛୁଇଁ ପାରିବନି। ତାୱାରେ ତିଆରି ହୋଇଥିବା ଗରମ ଗରମ ରୁଟି ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏ ରୁଟି ଥଣ୍ଡା ହୋଇ ବାସି ହୋଇଗଲେ କିଛି ଲୋକଙ୍କୁ ଭଲ ଲାଗେନି। ଚାଉମିନ, ନୁଡଲ୍ସ, ପାସ୍ତା ଭଳି ସୁଆଦିଆ ଖାଦ୍ୟରେ ଲୋକେ ନିଜର ରୁଚି ରଖନ୍ତି, କିନ୍ତୁ କିଛି ଘରର ରୋଷେଇ ଘରେ ସକାଳ ଜଳଖିଆ କହିଲେ ବାସି ରୁଟି ସାଙ୍ଗକୁ ଚା ମିଳେ। ଗିଲାସେ ଚା'ରେ ବାସି ରୁଟି ବୁଡ଼ାଇ ଖାଇବାର ମଜା ଯିଏ ଖାଇଛି ସେ ଜାଣିଛି। ତେବେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ବାସି ରୁଟି ଆପଣଙ୍କ ପୁରୁଣା ରୋଗକୁ ଦୂର କରିବାରେ ସହାୟକ ହୁଏ। ସତେଜ ରୁଟି ଅପେକ୍ଷା ବାସି ରୁଟି ଦେହ ପାଇଁ ବହୁତ ଭଲ। ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ମହଜୁଦ ଥାଏ, ଯାହା ଶରୀରକୁ ଉଜ୍ଜୀବନୀ ରଖେ। ବାସି ରୁଟି ଖାଇବା ଦ୍ୱାରା ଶରୀରର ବ୍ଲଡ ଗ୍ଲୁକୋଜ ନିୟନ୍ତ୍ରଣ ରହିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ବାସି ରୁଟି ଏକ ପ୍ରକାର ଔଷଧ କହିଲେ ଭୁଲ ହେବନି। ଏଥିରେ ବ୍ଲଡ ଗ୍ଲୁକୋଜର ସ୍ତର ନିୟନ୍ତ୍ରଣରେ ରହିଥାଏ। ଡାଇବେଟିସ୍ ରୋଗୀଙ୍କୁ ସକାଳୁ ସକାଳୁ ଥଣ୍ଡା କ୍ଷୀର ସହ ବାସି ରୁଟି ଖାଇବା ଦରକାର। ଏଥିରେ ଶରୀରରେ ବ୍ଲଡ ଗ୍ଲୁକୋଜର ସ୍ତର ନିୟନ୍ତ୍ରଣ ରହିଥାଏ। ବାସି ରୁଟି ଖାଇଲେ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ସକାଳୁ ଥଣ୍ଡା କ୍ଷୀର ସହ ବାସି ରୁଟି ଖାଇଲେ ବ୍ଲଡ ପ୍ରେସରର ଲେବଲ ବି ନିୟନ୍ତ୍ରଣ ରହିଥାଏ, ଯାହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ତେବେ ଆୟୁର୍ବେଦ ଅନୁସାରେ ସତେଜ ରୁଟି ତୁଳନାରେ ବାସି ରୁଟି ପେଟକୁ ହାଲୁକା ରଖିଥାଏ। ବାସି ରୁଟି ଖାଇବା ଦ୍ୱାରା ପେଟଜନିତ ସମସ୍ୟା ମଧ୍ୟ ଦୂର ହୁଏ। ଯଦି ଆପଣଙ୍କୁ ଏସିଡିଟି କିମ୍ବା ପେଟ ସମସ୍ୟା ରହିଛି ତ ବାସି ରୁଟି ଖାଆନ୍ତୁ। ଏଥିରେ ଫାଇବର ପ୍ରଚୁର ମାତ୍ରାରେ ଥାଏ, ଯାହା ଖାଦ୍ୟକୁ ହଜମ କରାଏ ଏବଂ ପାଚନ ତନ୍ତ୍ର ସମସ୍ୟାକୁ ଦୂର କରେ। ଯଦି ଆପଣ ବ୍ୟାୟାମ କରିବାକୁ ଚାହୁଁଛନ୍ତି, ତାହେଲେ ବାସି ରୁଟି ଖାଇଯାଆନ୍ତୁ। ଏଥିରେ ମାଂସପେଶୀ ମଜବୁତ ହେବା ସହିତ ମଣିଷକୁ ଉର୍ଜା ମିଳିଥାଏ। ଏହା ସହ ଶରୀରର ତାପମାନ ମଧ୍ୟ ନିୟନ୍ତ୍ରଣ ରହିଥାଏ। ଜିମ୍ ଯିବା ପୂର୍ବରୁ ସକାଳୁ କ୍ଷୀର ସହ ବାସି ରୁଟି ଖାଆନ୍ତୁ। ସେହିଭଳି ଆୟୁର୍ବେଦ ଅନୁସାରେ ବାତ, ପିତ୍ତ, କଫକୁ କଣ୍ଟ୍ରୋଲ କରେ ବାସି ରୁଟି। ଶୁଖିଲା ବାସି ରୁଟି ଶରୀରରେ କଫକୁ ସନ୍ତୁଳନ ରଖେ ଏବଂ ଏହାର ଗରମ ପ୍ରଭାବ ବାତ ଦୋଷକୁ ସନ୍ତୁଳନ ରଖେ। ବାସି ରୁଟିରେ କମ୍ କ୍ୟାଲୋରି ଥିବାରୁ ଏହା ଓଜନ କମାଇବାରେ ମଧ୍ୟ ସହାୟକ ହୁଏ। ଯଦି ଆପଣ ବି ଓଜନ କମାଇବାକୁ ଚାହାନ୍ତି, ତାହେଲେ ମଇଦାଯୁକ୍ତ ଖାଦ୍ୟକୁ ନ ଖାଇ ବାସି ରୁଟିକୁ ଖାଆନ୍ତୁ। ଶରୀର ପତଳା ଥିଲେ ବି ବାସି ରୁଟି ଖାଇବା ବହୁତ ଭଲ। ତେବେ ଆପଣ ବି ଯଦି ବାସି ରୁଟିର ଗୁଣବତ୍ତାକୁ ନ ଜାଣି ଫୋପାଡ଼ି ଦେଉଛନ୍ତି, ତାହେଲେ ସେ ଭୁଲ ଆଉ କରନ୍ତୁ ନାହିଁ। ବାସି ରୁଟି ଖାଆନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।